Vande Mataram, Vande Mataram.
Hello my dear students, class 8ର ପିଲାମାନେ, ପିଲେ ଆଜି ଆମେ ମେନ୍ସୁରେସନ୍ କରିବା। ଏକ୍ସରସାଇଜ୍ 5E, ସାମାନ୍ତରିକ କ୍ଷେତ୍ର ଉପରେ ରହିଛି ଅନୁଶୀଳନଟି। ତ ପିଲେ, ପ୍ରଥମ କଥା ହେଉଛି ୟାର କନସେପ୍ଟ ତୁମକୁ କାଲି ଦିଆହେଇଯାଇଥିଲା। ତୁମେ ସେଇ ଅନୁସାରେ ପିଲାମାନେ କରିବ। କନସେପ୍ଟ ତ ଭଲ ଭାବରେ ପଢ଼ିଦେବ ଆଉ ତାକୁ ନୋଟ୍ସ ପିଲେ କରିଥିବ ଏବଂ କଲା ପରେ ଆଜି ଆମେ ମେନ୍ସୁରେସନ୍ ଅନୁଶୀଳନୀ ଏକ୍ସରସାଇଜ୍ 5Eର ପିଲେ କରିବା ଆଜି ଆମେ। ତ ପିଲାମାନେ ଦେଖ, ଏଠି ଆମକୁ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ତୁମମାନଙ୍କୁ ପିଲେ ହୋମୱାର୍କ ଦିଆଯାଇଛି। ତୁମେମାନେ କରିବ ପିଲେ ଖାତାରେ। ଆଉ ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ପିଲେ ଯିବା। ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେଣ୍ଟିମିଟର ଓ 50 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 26 ସେଣ୍ଟିମିଟର ହେଲେ ସେହି ବାହୁ ଓ ତାହାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତ୍ୱ ପିଲେ ନିର୍ଣ୍ଣୟ କର। ତ ପ୍ରଥମ କଥା ଆମେ ଦେଖିବା, ଆମେ ଗୋଟିଏ ABCD ସାମାନ୍ତରିକ କ୍ଷେତ୍ରଟିଏ କରିବା। ତ ପାର୍ଶ୍ୱ ଚିତ୍ରରୁ ଆମେ ଏହା ଜାଣିଲେ ପିଲେ, ଏସିର ଦୈର୍ଘ୍ୟ 34 ସେଣ୍ଟିମିଟର, ବିଡ଼ିର ଦୈର୍ଘ୍ୟ 50 ସେଣ୍ଟିମିଟର ହେଲେ ତାହେଲେ ଏଓର ଦୈର୍ଘ୍ୟ ପିଲେ କେତେ ହେବ ନା AC ବାଇ 2 ହେବ। ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ ପିଲେ କରନ୍ତି। ତେଣୁକରି 34 ବାଇ 2 ହେଲେ 17 ସେଣ୍ଟିମିଟର ହେବ। ସେଇଭଳି ଭାବେ ବିଓ ପିଲେ କେମିତି ନିର୍ଣ୍ଣୟ କରିବା ନା BD by 2 is an equal 50 by 2 is equal to 25 centimetre ହେବ ପିଲେ। ତ ଏଠାରେ ପିଲେ ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଏବିର ଦୈର୍ଘ୍ୟ ଦତ୍ତ ଅଛି ପିଲେ 26 ସେଣ୍ଟିମିଟର। ତ ଏଠାରେ ଆମେ ପିଲେ ଯେହେତୁ ପିଲେ ଦୁଇଟି କର୍ଣ୍ଣ ଅଙ୍କନ ହେଲା, ତେଣୁକରି ଏଠାରେ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପିଲେ ପରିଣତ ହେଲା, ଯାହାକି AOB ତ୍ରିଭୁଜ ତନ୍ମଧ୍ୟରୁ ଅନ୍ୟତମ। ତେଣୁ ମୁଁ ଏଠାରେ AOB ତ୍ରିଭୁଜକୁ ପିଲେ ନେଇଛି। ତ AOB ତ୍ରିଭୁଜରେ AO ହେଲା 17 ସେଣ୍ଟିମିଟର, BO 25 centimetre ଓ AB 26 centimetre. ତ ଏଠାରେ ପିଲେ ଆମକୁ ପ୍ରଥମେ ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ, ଯେଉଁଟାକି 17 ପ୍ଲସ୍ 25 ପ୍ଲସ୍ 26 ଡିଭାଇଡ଼େଡ଼ ବାଇ 2। ତ ଏଭଳି ଭାବେ 68 ବାଇ 2 ହେଲେ 34 ହେବ ପିଲେ। ତ ତାପରେ ଆମେ AOB ତ୍ରିଭୁଜର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବା। S whole into S minus A S minus B whole into S minus C ପିଲେ ର ରୁଟ୍ ଓଭର। ତ ଏଇଭଳି ଭାବେ 34 ହୋଲ୍ ଇଣ୍ଟୁ 34 ମାଇନସ୍ 17 ଗୁଣନ 34 ମାଇନସ୍ 25 ହୋଲ୍ ଇଣ୍ଟୁ 34 ମାଇନସ୍ 26। ତ 34 ଗୁଣନ 34ରୁ 17 ଗଲେ ପିଲେ 17, 34ରୁ 25 ଗଲେ ପିଲେ 9, 34ରୁ 26 ଗଲେ ପିଲେ 8। ତାହେଲେ ଏଇଭଳି ଭାବେ ଆମ ସଂଖ୍ୟା ହେଲା ଗୁଡ଼ିକ ପିଲେ 34 ଗୁଣନ 17 ଗୁଣନ 9 ଗୁଣନ 8ର ରୁଟ୍ ଓଭର। ତ 34କୁ ଆମେ ପିଲେ ଭାଙ୍ଗିବା, 17 ଗୁଣନ 2, 17କୁ 17 ପିଲେ ଭଙ୍ଗାଯାଇ ପାରିବନି, ରହିବ ସେମିତି। 9କୁ ଭାଙ୍ଗିଲେ 3, 3 ଗୁଣନ 3, 8କୁ ଭାଙ୍ଗିଲେ 2 ଗୁଣନ 2 ଗୁଣନ 2। ଏ ପ୍ରକାର ପିଲେ ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଆମେ ଜାଣିଛେ ପ୍ରତି ଦୁଇଟା ସମାନ ଅଙ୍କରେ ପିଲେ ଗୋଟିଏ ଅଙ୍କ ନେବା। ଦେଖିବା, 17 ଅଛି ପିଲେ ଦୁଇଟା, ତାହେଲେ ଗୋଟିଏ ନେବା। 3 ପିଲେ ଅଛି ଆମର ଦୁଇଟା, ଗୋଟିଏ ନେବା। 2 ପିଲେ ଅଛି ଚାରିଟା, ତ ଦୁଇଟା ନେବା। ତ ଏଇଭଳି ଭାବେ ଆମର ହେଲା ପିଲେ ବର୍ଗମୂଳ ଆମେ ନେଇସାରିଲା ପରେ ହେଲା ଆମର ଉତ୍ତର 17 ଗୁଣନ 3 ଗୁଣନ 2 ଗୁଣନ 2। ତ 2 ଦୁଗୁଣେ 4 ତିରିକି 12, 17 ପିଲେ ଗୁଣିଲେ 204 ବର୍ଗ ସେଣ୍ଟିମିଟର ହେଇଗଲା। ତ ପୁନରାୟ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ହେଲେ ସୂତ୍ର ପିଲେ ତୁମକୁ କନସେପ୍ଟରେ କୁହାଯାଇଥିଲା, ଯେତେବେଳେ ଦୁଇଟି କର୍ଣ୍ଣ ପରସ୍ପରକୁ ପିଲେ ଛେଦ କରେ, ସେତେବେଳେ ପିଲେ ଚାରୋଟି ସମକ୍ଷେତ୍ର ବିଶିଷ୍ଟ ତ୍ରିଭୁଜରେ ପିଲେ ପରିଣତ ହୁଏ। ତ ଏଠାରେ ଆମେ AOB ତ୍ରିଭୁଜର କ୍ଷେତ୍ରଫଳକୁ ନିର୍ଣ୍ଣୟ କରିଦେଇଛେ, ତାକୁ ଆମେ 4ରେ ପିଲେ ଗୁଣିବାକୁ ପଡ଼ିବ। ତ ଏଇଭଳି ଭାବେ 816 ସେଣ୍ଟିମିଟର ସ୍କୋୟାର ପିଲେ ହେଲା। ତ ତାପରେ ଆମେ ବାହାର କରାଦେଇଛି ପିଲେ ଲମ୍ବର ଦୂରତ୍ୱ କେତେ, ସେଇ ଯେଉଁ ବାହୁ ପ୍ରତି ଲମ୍ବର ଦୈର୍ଘ୍ୟ ପିଲେ କେତେ। ବାହୁଟି ଯେହେତୁ ପିଲେ ଆମେ AB ନେଇଛି, ତେଣୁ ସି ବିନ୍ଦୁରୁ ଲମ୍ବଟିକୁ ଅଙ୍କନ କରିବା, ଯାହାକି CE ପିଲେ ସେଇଟା। ତେଣୁ ସିର ଦୈର୍ଘ୍ୟ କହିଲେ ଆମେ ଏହାକୁ ପିଲେ ବୁଝିପାରିବା ଯେ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାଇ ଭୂମି କହିଲେ ଏବିକୁ ଆମେ ବୁଝିବା। ତ 816 ବାଇ 26 କଲେ 31.38 ସେଣ୍ଟିମିଟର, ବା ତାକୁ ଆମେ ଯଦି ଆମର ମିଶ୍ରରେ କରିବା ତାହେଲେ ପିଲେ 31.5 ବାଇ 13 ସେଣ୍ଟିମିଟର ପିଲେ ହେବ। ଏଇଭଳି ଭାବେ ଆମର 4 ନମ୍ବର ପ୍ରଶ୍ନଟି ପିଲେ ଆମର କମ୍ପ୍ଲିଟ୍ ଆମେ କଲେ। ତୁମେ ତାକୁ ମନ ଧ୍ୟାନ ଦେଇକି ପିଲେ କରିବ। ତୁମମାନଙ୍କ ପାଇଁ ହୋମୱାର୍କ ରହିଛି ପିଲେ ଏକ୍ଜାମ୍ପଲ୍ ନମ୍ବର 5, ବୁକ୍ସର ଯେଉଁ 5 ନମ୍ବର ଏକ୍ଜାମ୍ପଲ୍ଟି ରହିଛି, ୟା ସାଙ୍ଗରେ ପିଲେ କରିବ। ଏହା ଏଭଳି ପ୍ରଶ୍ନଟି ପିଲେ ରହିଛି। ଓକେ ପିଲେ, ତ ତାପରେ ଆମେ ଯିବା ପିଲେ, ଦେଖିବା 5 ନମ୍ବର ପ୍ରଶ୍ନଟି କିପରି ଅଛି, ସେଇ ଅନୁସାରେ ପିଲେ କରିବା। ଓକେ, ତ ଦେଖ ପିଲେ, 5 ନମ୍ବର ପ୍ରଶ୍ନଟି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 20 ସେଣ୍ଟିମିଟର, 42 ସେଣ୍ଟିମିଟର ଓ 34 ସେଣ୍ଟିମିଟର ଦତ୍ତ ଅଛି। ତାହେଲେ ଉକ୍ତ କ୍ଷେତ୍ରରେ ବୃହତ୍ତମ ବାହୁ ପ୍ରତି ଉଚ୍ଚତା ପିଲେ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ତ ସେଇଭଳି ଭାବେ ଗୋଟିଏ ସାମାନ୍ତରିକ କ୍ଷେତ୍ରଟିଏ ପିଲେ ପ୍ରସ୍ତୁତ କରିବ। ଚିତ୍ରଟି ପିଲେ ମୁଁ କରିଦେଇଛି। ତ ପାର୍ଶ୍ୱ ଚିତ୍ର ଦେଖ, ABCD ଏକ ସାମାନ୍ତରିକ କ୍ଷେତ୍ରରେ ଏବିର ଦୈର୍ଘ୍ୟ 20 ସେଣ୍ଟିମିଟର, ବିସିର ଦୈର୍ଘ୍ୟ 42 ସେଣ୍ଟିମିଟର ଓ ଏସି କର୍ଣ୍ଣ ଦୈର୍ଘ୍ୟ ପିଲେ 34 ସେଣ୍ଟିମିଟର। ତ ଏସି କର୍ଣ୍ଣ ଅଙ୍କନ ହେବାରୁ ଏଠାରେ ପିଲେ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଉତ୍ପନ୍ନ ହେଲା, ଯେଉଁଟାକି ହେଉଛି ତ୍ରିଭୁଜ ABC ଓ ତ୍ରିଭୁଜ ADC ହେଲା ଉତ୍ପନ୍ନ ହେଲା।
ତାହେଲେ ଏଠାରେ ଆମେ ABC ତ୍ରିଭୁଜକୁ ପିଲେ ନେବା। ABC ତ୍ରିଭୁଜରେ ଏବିର ଦୈର୍ଘ୍ୟ 20 ସେଣ୍ଟିମିଟର, ବିସିର ଦୈର୍ଘ୍ୟ 42 ସେଣ୍ଟିମିଟର ଓ ଏସିର ଦୈର୍ଘ୍ୟ 34 ସେଣ୍ଟିମିଟର। ତ ଏଠାରେ ଅର୍ଦ୍ଧ ପରିସୀମା ପିଲେ ନିର୍ଣ୍ଣୟ କରିବା, ଯାହାର ମୂଲ୍ୟ ପିଲେ ଆସିବ ଆମର 20 plus 42 plus 34 divided by 2। ତ ଏଇଭଳି ଭାବେ ହେବ ଆମର କେତେ? 96 ବିଭକ୍ତକ 2 ହେଲେ 48 ସେଣ୍ଟିମିଟର ହେଲା ପିଲେ। ତାପରେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବା। କ୍ଷେତ୍ରଫଳର ସୂତ୍ର ହେଉଛି S whole into S minus A, S minus B, S minus sir root over, ଯେଉଁଟାକି ହେରନଙ୍କର ଫର୍ମୁଲା ବୋଲି କୁହାଯାଏ। ତ 48 ଗୁଣନ 48 ମାଇନସ୍ 20 whole into 48 minus 42 whole into 48 minus 34। ତ ଏଇ ପ୍ରକାର ପିଲେ 48 ଗୁଣନ 28 ଗୁଣନ 6 ଗୁଣନ 14 ପିଲେ ହେଲା ତ ରୁଟ୍ ଓଭର। ତାପରେ ଆମେ ସମସ୍ତଙ୍କୁ ଭାଙ୍ଗିଦେବା ପିଲେ। 48କୁ ଭାଙ୍ଗିଲେ ପିଲେ ହେବ 2 ଗୁଣନ 2 ଗୁଣନ 3 ଗୁଣନ 2। 28କୁ ଭାଙ୍ଗିଲେ ହେବ 2 ଗୁଣନ 2 ଗୁଣନ 7। 6କୁ ଭାଙ୍ଗିଲେ ହେବ 2 ଗୁଣନ 3 ଏବଂ 14କୁ ଭାଙ୍ଗିଲେ ପିଲେ ହେବ 2 ଗୁଣନ 7। ତ ଏଇ ପ୍ରକାର ଦେଖିବା 2 କେତେଟା ଅଛି। 2 ପିଲେ ଆମର 8ଟା ଅଛି, ତେଣୁ ଆମେ 4ଟା 2କୁ ନେବା ଏବଂ 3 ପିଲେ ଆମର 4ଟା ଅଛି। ପିଲେ ଆମକୁ ଏଠି ନେବାକୁ ପଡ଼ିବ କେତେଟା ନା ଆମର 3 ପିଲେ ଆମର ଅଛି ଯୋଡ଼େ, ତ ଗୋଟେ ନେବାକୁ ପଡ଼ିବ। ଆଉ 7 ପିଲେ ଆମର ଅଛି 2ଟା, ତ ଗୋଟେ ନେବାକୁ ପଡ଼ିବ। ଏଇଭଳି ଭାବେ ଆମର ଆସିଲା ପିଲେ 336 ବର୍ଗ ସେଣ୍ଟିମିଟର ପିଲେ ଆସିଲା। ତ ଏଇ ପ୍ରକାର ପିଲେ ଆମେ ABC, ତାପରେ ଆମେ ବାହାର କରିବା କ'ଣ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କହିଲେ ଆମେ ଜାଣିଛେ, ଯେହେତୁ ପିଲେ ଏଠାରେ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେଲା, ତ କ୍ଷେତ୍ରଫଳ ହେବ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ତ 2 ଗୁଣନ 336 ହେବ, ତ 672 ବର୍ଗ ସେମି ପିଲେ ହେଲା। ତ ଏଇ ପ୍ରକାର ପିଲେ ଏଠି ଆମର ଲମ୍ବଟି ପିଲେ ହେଉଛି AE। ଏଇର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତକ ବୃହତ୍ତମ ବାହୁ। ଅର୍ଥାତ୍ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲେ ଆସିଲା ଆମର 672 ବିଭକ୍ତକ 42 କଲେ ପିଲେ 16 ସେଣ୍ଟିମିଟର ଆସିବ। ଏହି ପ୍ରକାର ପିଲେ 5 ନମ୍ବର ପ୍ରଶ୍ନଟି ଆମେ ସମାଧାନ କଲେ। ମନ ଦେଇକି ଭଲ ବୁଝିବ, ତାପରେ ପିଲେ କରିବ। ଏବଂ ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଛି, ଏକ୍ଜାମ୍ପଲ୍ ନମ୍ବର 4, ବୁକ୍ସର ଯେଉଁ ଏକ୍ଜାମ୍ପଲ୍ 4ଟି ଅଛି, ୟା ପାଖରେ ପିଲେ କରିବ, 5 ନମ୍ବର ପାଖରେ କରିବ। ହେଲା ପିଲେ, ଏଇଭଳି ଭାବେ ଆଉ 2ଟି ନମ୍ବର ପିଲେ ରହିଲା, ତାକୁ ଆମେ କମ୍ପ୍ଲିଟ୍ କରିବା। ତାପରେ ଦେଖ ପିଲେ ନମ୍ବର 6, କୌଣସି ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 7.5 ମିଟର ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ସାମାନ୍ତରିକ କ୍ଷେତ୍ରଟି ପିଲେ ତିଆରି କରିବ ଏବଂ ପାର୍ଶ୍ୱଚିତ୍ର ତିଆରି କରିବ, ମାନେ ଚିତ୍ରଟି କରିବ। ପାର୍ଶ୍ୱଚିତ୍ରରେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁ ଦେଇଦେଇଛି ପିଲେ BC 7.5 metre, ଅଙ୍କିତ ଲମ୍ବ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଯାହାକି OM 0.8 metre ଦତ୍ତ ଅଛି। ତ କ୍ଷେତ୍ରଫଳ is equal to ପିଲେ ଏଠି କ'ଣ ହେବ? ଆମେ ପିଲେ ଯେଉଁ କନସେପ୍ଟରେ ପଢ଼ିଥିଲେ, ସୂତ୍ର ନମ୍ବର 5ରେ ପିଲେ ପଢ଼ିଥିଲେ, ତ ଯେତେବେଳେ ଗୋଟିଏ କର୍ଣ୍ଣ ଆମର ବାହୁ ଦତ୍ତ ଥିବ ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥାଏ, ସେତେବେଳେ କ୍ଷେତ୍ରଫଳ ହୁଏ କ'ଣ ନା 2 ଗୁଣନ ବାହୁ ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ। ତ 2 ଗୁଣନ BC into OM is an equal 2 into 7.5 meter into 0.8 meter। ତ 2 ଇଣ୍ଟୁ 75 ବିଭକ୍ତକ 10, ଯେହେତୁ 7.5 ଅଛି, 75 ବିଭକ୍ତ 10 ହେବ। 0.8 ମାନେ 8 ବାଇ 10 ପିଲେ ହେବ। ତ ତାକୁ ପିଲେ ଗୁଣାଗୁଣି କରିସାରିଲା ପରେ, କଟାକଟି କଲା ପରେ ଆମେ 12 ମିଟର ସ୍କୋୟାର ପିଲେ ପାଇବା, ଯେଉଁଟାକି ଆମର କ୍ଷେତ୍ରଫଳ ହେବ 12 ମିଟର ସ୍କୋୟାର। ଏହି ପ୍ରକାର ପିଲେ ଅଛି 6 ନମ୍ବର ପ୍ରଶ୍ନ। ତୁମେ ଆବଶ୍ୟକ ମତେ ନେଇ ଗୋଟିଏ ଆଉ ଅଲଗା ଦୁଇଟି ସଂଖ୍ୟା ନେଇ ପିଲେ ଆଉ ଗୋଟେ ନମ୍ବର ମଧ୍ୟ କରିପାରିବ। ତାପରେ ପିଲେ 7 ନମ୍ବର ପ୍ରଶ୍ନ ଦେଖ ପିଲେ, 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲେ ସମାନ। ତ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 42 ମିଟର ହେଲେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ପିଲେ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତ ପ୍ରଶ୍ନ ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ କହିଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବୋଲି ବୁଝୁ। ଏଠାରେ ପିଲେ ମୁଁ ଦୁଇଟି ଚିତ୍ର କରିଛି, ଗୋଟିଏ ତ୍ରିଭୁଜର, ଗୋଟିଏ ସାମାନ୍ତରିକ କ୍ଷେତ୍ରର। ତ୍ରିଭୁଜର ଭୂମି ଓ ଉଚ୍ଚତାକୁ ଦର୍ଶାଇଛି ଏବଂ ସାମାନ୍ତରିକ କ୍ଷେତ୍ରର ଭୂମିକୁ ମଧ୍ୟ ଦର୍ଶାଇଛି, ମଝିରେ ସମାନ ଚିହ୍ନ ପିଲେ ଦେଇଛି। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଆମେ ଜାଣିଲେ ପିଲେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଯେଉଁଟାକି ତ୍ରିଭୁଜର କ୍ଷେତ୍ରଫଳ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲେ ହେଉଛି ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ହାଫ୍ ଇଣ୍ଟୁ 63 ଗୁଣନ 36 is an equal 42 ଗୁଣନ ଉଚ୍ଚତା। ତ 2କୁ ଯଦି ଆମେ 36ରେ କାଟିବା ପିଲେ 18 ହେବ। ତ 63 ଗୁଣନ 18 ବିଭକ୍ତକ 42 is equal to ଉଚ୍ଚତା। ତ ଏଭଳି ଭାବେ କଟାକଟି ରଫ୍ରେ ପିଲେ କରିବ। କଟାକଟି କଲା ପରେ ପିଲେ ଆମର ଆସିବ 27 ମିଟର, ଯେଉଁଟାକି ଆମର ଉଚ୍ଚତାର ଆମର ସାମାନ୍ତରିକ କ୍ଷେତ୍ରର ଉଚ୍ଚତାର ଦୈର୍ଘ୍ୟ ପିଲେ ଆସିବ କେତେ ଆମର ନା ଆମର ଆସିଯିବ ପିଲେ 27 ମିଟର। ଏଇ ପ୍ରକାର ପିଲେ ଆମେ କରିବା ପିଲେ ସାମାନ୍ତରିକ କ୍ଷେତ୍ରର ଅନୁଶୀଳନଟି ପିଲେ କମ୍ପ୍ଲିଟ୍ ହେବ। ତମମାନଙ୍କ ଉପରେ ରହିଲା ହୋମୱାର୍କ 1, 2, 3, ବାକି 4 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ମୁଁ ସଲ୍ଭ କରିଛି। ତା ସହିତ ତୁମମାନଙ୍କୁ ଆଉ ଦୁଇଟା ପିଲେ ପ୍ରଶ୍ନ ତୁମକୁ ଦିଆଯାଇଛି କରିବା ପାଇଁକା, ଉଦାହରଣର 4, 5। ତ ଏଇଭଳି ଭାବେ ଆମେ ଆଜି ପିଲେ କମ୍ପ୍ଲିଟ୍ କଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଉପରେ ପର୍ଯ୍ୟବସିତ ହେଇଥିବା ଆମର ଅନୁଶୀଳନଟି 5E। ତ ଧ୍ୟାନ ଦେଇ ମନ ଦେଇ ପିଲେ କରିବ। ଦେଖ ପିଲାମାନେ, କିଛି କୋଶ୍ଚିନ୍ସ ତୁମକୁ ଦିଆହେଇଛି, ତା ସାଙ୍ଗରେ ସେ କୋଶ୍ଚିନ୍ ଗୁଡ଼ାକ ମୁଁ ଗୋଟେ ଗୋଟେ ପଢ଼ୁଛି ଆଉ କେମିତି କରିବ ମଧ୍ୟ ମୁଁ ବତେଇ ଦେଉଛି, ତୁମେ ସେମିତି ପିଲେ କରିବ। ଓକେ ପିଲେ, ପ୍ରଥମ କୋଶ୍ଚିନ୍ଟି ଆମର ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ଉଚ୍ଚତା 3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ପିଲେ, ଏଇଟା ଆମର ହେଉଛି ସାମାନ୍ତରିକ କ୍ଷେତ୍ରର ପ୍ରଥମ ସୂତ୍ର ଯେ କି ଯେତେବେଳେ ଭୂମି ଆଉ ଉଚ୍ଚତା ଦତ୍ତ ଥାଏ ତ କ୍ଷେତ୍ରଫଳ ହେବ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏଭଳି ଭାବେ କରିକି 1 ନମ୍ବର ଆମର IT ପିଲେ କରିବ। ଡବଲ୍ IT ପିଲେ ପ୍ରଶ୍ନ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ଓ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଅଛି, ଯେଉଁଟାକି ଆମର ସାମାନ୍ତରିକ କ୍ଷେତ୍ରର ଯେଉଁ ସୂତ୍ର ତୁମକୁ ଦିଆହେଇଛି ତାର ସେକେଣ୍ଡ ନମ୍ବର ସୂତ୍ର। ସୂତ୍ରଟି ପିଲେ ହେଲା କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଯାହା ଦେଇଥିବ ସେଇ ଅନୁସାରେ ପିଲେ କରିବ। ତାପରେ ପିଲେ ଟ୍ରିପଲ୍ I ପ୍ରଶ୍ନଟି ଦେଇଛି ଆମକୁ, ଭଲ ପ୍ରଶ୍ନଟେ ଏଇଟା। ABCD ସାମାନ୍ତରିକ କ୍ଷେତ୍ରରେ AB plus BD plus AD is equal to 2S। ତାମାନେ ଗୋଟେ ତ୍ରିଭୁଜର ତିନିଟାକ ବାହୁର ସମଷ୍ଟି is equal to 2S, ତାମାନେ ପରିସୀମା। ତ ଆମ ଆଉ ଦେଇଛି ପିଲେ S whole into S minus AB S minus BD S minus AD is equal to 64 ଆମର ଏକକ ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲେ କେତେ? ତେଣୁକରି କ'ଣ କରିବ ନା ପ୍ରଥମେ ଆଗ ଅର୍ଦ୍ଧ ଯେଉଁ ପରିସୀମା ଦେଇଛି ତାର ଅର୍ଦ୍ଧ ପରିସୀମା ନେବ। ଅର୍ଦ୍ଧ ପରିସୀମା ନେଇକି ପିଲେ କ୍ଷେତ୍ରଫଳ ବାହାର କରିବ। କ୍ଷେତ୍ରଫଳରୁ ପିଲେ ଦରକାର ଅଛି ଆମର ଅଛି 64। 64 ଆମେ ସେଠି ପିଲେ କ୍ଷେତ୍ରଫଳ କେତେ ପାଇଯିବା? 8 ପାଇଯିବା ରୁଟ୍ ଓଭର ହେଲେ। ତାପରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପକାଇବ। କ୍ଷେତ୍ରଫଳ ସୂତ୍ର କ'ଣ? ଯେତେବେଳେ ଗୋଟେ କର୍ଣ୍ଣ ଦତ୍ତ ଥିବ ସେତେବେଳେ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ହୁଏ। ସେଇଭଳିଆ ପିଲେ କରିବ ଏଟାକୁ। ଉତ୍ତର ୟାର 16 ବର୍ଗ ଏକକ ପିଲେ ଆସିବ। ତାପରେ ଆଉ ଗୋଟେ ପ୍ରଶ୍ନ ଦିଆହେଇଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି 96 ବର୍ଗ ଏକକ, ଏହାର ଭୂମିର ଦୈର୍ଘ୍ୟ ଦିଆହେଇଛି 8 ଏକକ ହେଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ବଢ଼ିଆ ପ୍ରଶ୍ନଟି ପିଲେ। ଏଠି ପିଲେ ୟାର ସୂତ୍ରଟି ପିଲେ ହେଉଛି ଆମର, ଏଇଟା ହେଉଛି ଆମର ପାଞ୍ଚ ମାନେ ସାମାନ୍ତରିକ କ୍ଷେତ୍ରର ପଞ୍ଚମ ନମ୍ବର ସୂତ୍ର ପିଲେ। ଏଇଟା ସୂତ୍ରଟି କ'ଣ ନା 2 ଗୁଣନ ଭୂମି, ଯେଉଁ ଭୂମିଟା ଦିଆହେଇଥିବ, ଏବଂ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏତିକି କଲେ ପିଲେ ପାଇବା 2 ଗୁଣନ ଭୂମି ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଇଭଳି ଭାବେ କରିବ ଆମର IV ପ୍ରଶ୍ନଟି। ତାପରେ ପିଲେ ଭି ପ୍ରଶ୍ନଟି ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଅଛି 144 ବର୍ଗ ଏକକ, ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଅଛି 24 ଏକକ ହେଲେ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବାହାର କରିବା। ତ ପ୍ରଥମ କଥା ଏଠି ହେଉଛି ଆମେ ଜାଣିବା ଆଗ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ। ଯେତେବେଳେ କର୍ଣ୍ଣ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥାଏ ତ ସେତେବେଳେ ଆମର କ'ଣ ହୁଏ ନା ଆମର କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହିଁ ସୂତ୍ର ହେବ। ତ ସେଇ ଅନୁସାରେ ପିଲେ ପକେଇକି ଏଇଟା ମୂଲ୍ୟ ବାହାର କରିବ, ଦେଖିବ କ'ଣ ହେଉଛି। ସବୁଟା ତ ମୁଁ କହୁନି ପିଲେ, ତ ମୁଁ କହିଦେଉଛି କେମିତି କେମିତି କରିବ, ତୁମେ ସେଇ ଅନୁସାରେ କରିବ। ଯଦି କିଛି ତୁମକୁ ଅସୁବିଧା ହେଲା ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇବ ପିଲେ, ଏଇଟା ମୋର ଅସୁବିଧା ସାର୍ ହେଲା। ତାପରେ ଭୂମିର ଦୈର୍ଘ୍ୟ 2.5 ଡେସିମିଟର ଦତ୍ତ ଅଛି ପିଲେ। ଭି ପ୍ରଶ୍ନଟି, ସରି, 2 ନମ୍ବର ପ୍ରଶ୍ନଟି ପିଲେ, ଭୂମିର ଦୈର୍ଘ୍ୟ ଦତ୍ତ ଅଛି 2.5 ଡେସିମିଟର, ଉଚ୍ଚତା ଦତ୍ତ ଅଛି 4.8 ଡେସିମିଟର ହେଲେ ବିଶିଷ୍ଟ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପ୍ରଥମ କଥା ହେଉଛି ଆମେ ଆଗ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦେଇଦେଇଛି, ଉଚ୍ଚତା ଦେଇଦେଇଛି, କ୍ଷେତ୍ରଫଳ ହେବ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏଇଭଳି ଭାବେ କରିବ ପିଲେ। ତାପରେ ପିଲେ କ'ଣ ଦେଇଛି? ଆଉ ଗୋଟେ ପ୍ରଶ୍ନଟେ ବି ଦେଇଛି ତୁମକୁ ମୁଁ ଦେଇଛି, କୌଣସି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ପିଲେ ଦେଇଛି 4 ଡେସିମିଟର 6 ସେଣ୍ଟିମିଟର ଏବଂ ଏହି କର୍ଣ୍ଣପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ପ୍ରଥମେ ପିଲେ ଆଗ 4 ଡେସିମିଟର 6 ସେଣ୍ଟିମିଟରକୁ ତୁମେ ସେଣ୍ଟିମିଟର ପ୍ରକାଶ କରିଦେବ। କେତେ ହେବ ନା 46 ସେଣ୍ଟିମିଟର ହେବ। ବାକି ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲେ 22 ସେଣ୍ଟିମିଟର ଦତ୍ତ ଅଛି, ତ କ୍ଷେତ୍ରଫଳ ସେଇ ଅନୁସାରେ ପିଲେ ତୁମେ ନିର୍ଣ୍ଣୟ କରିବ। ଏଇଭଳି ଭାବେ ତୁମକୁ ଇଏ ପ୍ରାୟତଃ ସର୍ଟ ଟାଇପ୍ ବେସ୍ କୋଶ୍ଚିନ୍ ଗୁଡ଼ା ପିଲେ, ବେଶୀ ଲଙ୍ଗ ଟାଇପ୍ ତ ତୁମକୁ ଦିଆହେଇନି। ସର୍ଟ ଟାଇପ୍ ବେସ୍ କୋଶ୍ଚିନ୍ ଅତି ଆରାମରେ ତୁମେ ପିଲେ କରିପାରିବ। ଏଇଭଳି ଭାବେ ଏଇ ନମ୍ବର ତକ ପିଲେ କମ୍ପ୍ଲିଟ୍ କରିବ ଆଉ ମନ ଦେଇକି ପିଲେ ଭଲ ଭଲ ଭାବରେ ତାକୁ କରିବା ପାଇଁ ଚେଷ୍ଟା କରିବ। ଓକେ ପିଲେ, ଆଉ ସବୁବେଳେ ପିଲେ ମୋନାସା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ଅପଲୋଡ଼ ପିଲେ ଭିଡ଼ିଓ ଗୁଡ଼ିକ ହେଉଛି, ତୁମେ ତାକୁ ଧ୍ୟାନର ସହିତ ଦେଖୁଥିବ ଆଉ କମେଣ୍ଟସ୍ କରିବ, ଲାଇକ୍ସ ଦେବ ଏବଂ ସବସ୍କ୍ରାଇବ୍ ମଧ୍ୟ କରୁଥିବ। ଓକେ ପିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଆମ ସାମାନ୍ତରିକ କ୍ଷେତ୍ର ଉପରେ ଯେଉଁ ପିରିୟଡ଼ଟି ଆମର ହେଲା, ତୁମେ ତାକୁ ଧ୍ୟାନ ସେ ଦେଖିବ, ସୂତ୍ର ଗୁଡ଼ିକ ଭଲ ଭାବରେ ମନେ ରଖିକି ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, thank you ସମସ୍ତଙ୍କୁ।